ଆପଣ ଶୁଣୁଥିଲେ ଯେଉଁ ପ୍ରେସ୍ ବ୍ରିଫ୍କୁ ଅପେକ୍ଷା କରାଯାଇଥିଲା ଏବଂ ସେ ପ୍ରେସ୍ ବ୍ରିଫିଂ ଏବଂ ଇଏ ରହିଥିଲା ଭାରତୀୟ ତିନି ସେନାର ଡିଜିଏମ୍ଓଙ୍କର ପ୍ରେସ୍ ବ୍ରିଫିଂ ଏବଂ ପାକିସ୍ତାନ ସହିତ ଆଲୋଚନା ପୂର୍ବରୁ ଡିଜିଏମ୍ଓଙ୍କର ଏଇ ପ୍ରେସ୍ ବ୍ରିଫିଂ, ଯାହା ଉପରେ କି ସମସ୍ତଙ୍କ ନଜର ରହିଥିଲା ଏବଂ ପୁରା ଅପରେସନ ସିନ୍ଦୁରକୁ ନେଇକରି ଯାହା ବି କିଛି ପ୍ରଶ୍ନ ରହିଥିଲା ଦେଶବାସୀଙ୍କ ଭିତରେ, ଯେତିକି ସେୟାର କରାଯାଇପାରିବ ତାହା କରିଛନ୍ତି। ଆମ ପାଇଁ ଆମ ଏୟାର ଡିଫେନ୍ସ ଗୋଟେ ପ୍ରାଚୀର ଭଳି କାମ କରିଥିଲା ବୋଲି ଯାହା ଆପଣ ଶୁଣୁଥିଲେ ଏବଂ ଆମ ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିବା ଅସମ୍ଭବ ଥିଲା ପାକିସ୍ତାନ ପାଇଁ, ଆମକୁ ଜବାବ ଦେବା ଲାଗି ବାଧ୍ୟ କରାଯାଇଥିଲା ଗୋଟେ ପ୍ରକାର ବୋଲି ଯାହା ଡିଜିଏମ୍ଓ ମାନେ କହିଛନ୍ତି। ପାକିସ୍ତାନ ଭାରତ ବିରୁଦ୍ଧରେ ୟୁଏଭି ବ୍ୟବହାର କରିଥିଲା ଏବଂ ତାର ପରିଣାମ ବି ପାକିସ୍ତାନ ଦେଖିସାରିଛି। ପାକିସ୍ତାନ PL-15 କ୍ଷେପଣାସ୍ତ୍ରର ବ୍ୟବହାର କରିଥିଲା ଏବଂ PL-15 କ୍ଷେପଣାସ୍ତ୍ରର ଧ୍ୱଂସାବଶେଷକୁ ବି ଏପଟେ ଠାବ କରାଯାଇଛି, ମାନେ ଭାରତ ମାଟିକୁ ଯାହା ପକେଇଥିଲା। ନୂର ଖାନ ଏୟାରବେସ୍ ହିଟ୍ କରିଥିଲା ଭାରତ। ବଡ଼ ଅପଡେଟ୍ ଯେଉଁଗୁଡ଼ିକ ବର୍ତ୍ତମାନ ଆସୁଛି, ନୂର ଖାନ ଏୟାରବେସ୍ର ଚିତ୍ର ବି ସେନା ତରଫରୁ ବା ଡିଜିଏମ୍ଓମାନଙ୍କର ଯେଉଁ ବ୍ରିଫିଂ ଥିଲା ସେଥିରେ ବି ଦେଖାଯାଇଥିଲା। ପାକିସ୍ତାନ ଚୀନ ତିଆରି କ୍ଷେପଣାସ୍ତ୍ରକୁ ବ୍ୟବହାର କରିଥିଲା, ତାର ପ୍ରମାଣ ମିଳିସାରିଛି। ଆତଙ୍କବାଦୀଙ୍କୁ ଟାର୍ଗେଟ କଲେ ପାକିସ୍ତାନ ଜବାବ ଦେବ ବୋଲି ଜଣାଥିଲା ବୋଲି ଯାହା କୁହାଯାଇଛି ଏବଂ ସେଥିପାଇଁ ଚାରି ସ୍ତରୀୟ ଡିଫେନ୍ସ ସିଷ୍ଟମକୁ ସଜାଗ କରାଯାଇଥିଲା। ଆକୁ ଭେଦ କରିବା କଷ୍ଟକର ଥିଲା। ଆମର ଲଢ଼େଇ ଆତଙ୍କବାଦ ଏବଂ ଆତଙ୍କବାଦୀଙ୍କ ବିରୋଧରେ ବୋଲି ଆଇଏଏଫ୍ ତରଫରୁ ବା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯାହା କୁହାଯାଇଛି। ମାତ୍ର ପାକିସ୍ତାନ ସେନା ଆତଙ୍କବାଦୀଙ୍କର ସାଥ ଦେଲା। ଆତଙ୍କବାଦୀଙ୍କର ନଅ ନଅଟି ଅଡ୍ଡା ଉପରେ ହାମଲା ପରେ ପାକିସ୍ତାନ ବିଳିବିଳେଇ ସାରିଥିଲା ଏବଂ ଆମ ସାଙ୍ଗରେ ଲଢ଼େଇ ପାଇଁ ପାକ୍ ସେନା ଆଗେଇ ଆସିଲା। ଆମର ଡିଫେନ୍ସ ସିଷ୍ଟମ ଗୋଟିଏ ପ୍ରାଚୀର ଭଳି କାମ କରିଥିଲା ଏବଂ ଚାରି ସ୍ତରୀୟ ଏବଂ ରହିଥିଲା ଡିଫେନ୍ସ ସିଷ୍ଟମ, ଯାହାକୁ କି ଭେଦ କରିବା ଅସମ୍ଭବ ଥିଲା। ତିନି ସେନାର ଡିଜି ଅପରେସନଙ୍କର ମିଳିତ ପ୍ରେସ୍ ମିଟ୍ ଆପଣ ଶୁଣୁଥିଲେ ଏବଂ ଆତଙ୍କବାଦୀଙ୍କୁ ଟାର୍ଗେଟ କଲାବେଳେ ପାକ୍ ସେନା କିଭଳି ଆଗକୁ ଆସି ଆକ୍ରମଣ କରିଥିଲା ସେ ସମ୍ପର୍କରେ ବି ସୂଚନା ଦେଇଛନ୍ତି ସେନାର ତିନି ବାହିନୀର ଡିଜିଏମ୍ଓ। ବାୟୁସେନା ଡିଜିଏମ୍ଓ କହିଛନ୍ତି, ଆମର ଟାର୍ଗେଟ ଆତଙ୍କବାଦୀଙ୍କ ବିରୋଧରେ ଥିଲା, ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସାଙ୍ଗରେ ରହିଥିଲା ଏବଂ ଆମର ଏୟାର ଡିଫେନ୍ସ ଗୋଟିଏ ପ୍ରାଚୀର ଭଳି କାମ କରିଥିଲା। ଆମେ ଅଧିକ ଆଲୋଚନା କରିବା। ସୁକାନ୍ତ ରାଉତରାୟ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରେ ଆମ ସହିତ ରହୁଛନ୍ତି। ସୁକାନ୍ତ, ଆମେ ସମସ୍ତେ ଶୁଣିଲେ, ହୁଏତ ଏତିକ ଶୁଣିବା ପାଇଁ ବି ଅପେକ୍ଷା କରା, କାରଣ ସ୍ପେକୁଲେସନ୍ସ ଅନେକ ରହୁଥିଲା, କେମିତି ଆଟାକ୍ କରାଯାଇଥିଲା ଇଏ ଡିଟେଲରେ ତ କହିପାରିବେ ନାହିଁ ବୋଲି ଯାହା ବି କହିଲେ। ପ୍ରତିରକ୍ଷାର କଥା ଗୋଟେ ଦେଶର ଏବଂ ଟେକ୍ନିକାଲିଟିଜ୍ ବହୁତ ସେଥିରେ ରହିଛି, ତେଣୁ ଇଏ ଗୋଟେ ସାଧାରଣ ଲୋକ ପାଇଁ ବୁଝିବା କଷ୍ଟକର। କିନ୍ତୁ ଯେତିକି ବି ଏ ତିନି ସେନାର ଡିଜିଏମ୍ଓ ମାନେ କହିଲେ, ଇଏ ଲୁମ ଟାଙ୍କୁରି ଉଠୁଛି କହିବା ପାଇଁ ଯେ କେତେ ସାହସିକତା ଏମାନେ ଦେଖେଇଛନ୍ତି ଏବଂ ସାଧାରଣ ଲୋକଟିଏ ପର୍ଯ୍ୟନ୍ତ ଯେଉଁ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ଯେ ଆମେ ଏବେ ବି ଅପରେସନାଲ ଅଛୁ, ଆମେ ଏବେ ବି ପ୍ରସ୍ତୁତ ଅଛୁ, ଯଦି କୌଣସି ହରକତ ପାକିସ୍ତାନ ପଟୁ କରାଯାଏ ତାହେଲେ ତାର ଦୃଢ଼ ଜବାବ ଦେବା ପାଇଁ ତିନି ସେନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଡିଜିଏମ୍ ଯେଉଁ ତିନି ସେନାର ଡିଜିଏମ୍ ମାନେ ଆସିକରି ସ୍ପଷ୍ଟ ଭାବରେ ରଖୁଥିଲେ ଗଣମାଧ୍ୟମ ଆଗରେ, ସେଥିରେ ଦୁଇ ତିନୋଟି ବାର୍ତ୍ତା ସେମାନେ ଦେବା ପାଇଁ ଚାହୁଁଥିଲେ। ପ୍ରଥମ କଥା ହେଉଛି ଯେ ପାକିସ୍ତାନ ବିରୋଧରେ ଭାରତର ଯେଉଁ ଲଢ଼େଇ ଥିଲା, ସେ ଲଢ଼େଇଟା ପାକିସ୍ତାନ ଆର୍ମି କି ପାକିସ୍ତାନ ପବ୍ଲିକଙ୍କ ପ୍ରତି ନଥିଲା, କେବଳ ଟେରୋରିଷ୍ଟମାନଙ୍କ ପ୍ରତି ଥିଲା। ଏ ବାର୍ତ୍ତା ଦେବା ପାଇଁ ଭାରତ ଚାହିଁଥିଲା ଏବଂ ସେଥିରେ 100% ସେମାନେ ସଫଳ ହେଇଛନ୍ତି। ଏଇ କଥା ଦର୍ଶାଇଛନ୍ତି ଭାରତୀୟ ଯେଉଁ ତିନି ବାହିନୀର ବର୍ତ୍ତମାନ ଯେଉଁ ମିଳିତ ପ୍ରେସମିଟ୍ ହେଉଥିଲା ଯେ କିଭଳି ଭାବରେ ପୁରା ସେନାର ଯେଉଁ ସରି ଯେଉଁ ତାଙ୍କ ଟେରୋରିଷ୍ଟ ମାନଙ୍କର ଯେଉଁ ବେସ୍ ଥିଲା, ଯେଉଁ ଆଡ୍ଡା ଥିଲା, ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଥିଲା, ଲଞ୍ଚ ପ୍ୟାଡ୍ ଥିଲା, ଆଉ ଇଣ୍ଡକ୍ଟ୍ରିନେସନ୍ ସେଣ୍ଟର ଥିଲା, ଏଗୁଡ଼ା ସବୁ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି। ଯେଉଁ ଟାର୍ଗେଟ୍ ନେଇକି ଆମର ତିନି ସେନାର ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ ହେଇଥିଲା, ସେଇଟା ଗୋଟେ ବଡ଼ ସକ୍ସେସ୍ ଥିଲା ଏବଂ ସେଇଟା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ବାସ୍ତବରେ ଯେଉଁ କେତେ କାହାର କ୍ଷତି ହେଇଛି, ଆମେ ତାଙ୍କର ବହୁତ ଯେଉଁ ଏୟାରଫିଲ୍ଡ ଥିଲା ତାକୁ ଡ୍ୟାମେଜ୍ କରିଛି, ତାର ଗୋଟେ ପରେ ଗୋଟେ ତଥ୍ୟ ଏବଂ ଭିଜୁଆଲ ମଧ୍ୟ ଆମ ସେନା ତରଫରୁ ରଖାଗଲା ଏବଂ ଏକଥା ମଧ୍ୟ ଆମ ପବ୍ଲିକଙ୍କୁ ଏନସିଓର କରାଗଲା ଯେ ବାସ୍ତବରେ ଆମର ଭାରତର କୌଣସି ଏୟାରବେସ୍ ନଷ୍ଟଭ୍ରଷ୍ଟ ହେଇନାହିଁ କି ଟାର୍ଗେଟ ସେମାନେ କରିପାରିନାହାନ୍ତି। କାରଣ ଭାରତର ଯେଉଁ ସେ ଫୋର୍ ଲେୟାର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଥିଲା, ତାକୁ ପାକିସ୍ତାନର ନା ମିଜାଇଲ ନା ତାଙ୍କର ଯେଉଁ ରକେଟ କିଛି ବି ଭେଦ କରିକି ଆସିକିରି ଟାର୍ଗେଟକୁ ସେମାନେ ଟଚ୍ କରିପାରିନାହାନ୍ତି। ତେଣୁ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ଥିବା କାରଣରୁ ଭାରତର ଏୟାର ବେସ୍ ପୁରା ଫୁଲି ଅପରେସନାଲ ଅଛି ଏବଂ ଭାରତର ୱିପନ୍ସ ଏବଂ ତାର ଯେଉଁ ଏୟାରକ୍ରାଫ୍ଟ ସବୁ ତାହା ମଧ୍ୟ ଅସୁରକ୍ଷିତ, ସରି, ସୁରକ୍ଷିତ ଅଛି, କୌଣସି ଭାବରେ ଡ୍ୟାମେଜ୍ ହେଇନି। ଏକଥା ତିନି ସେନା ପକ୍ଷରୁ ଯେଉଁ ସୂଚନା ଯାଉଥିଲା। ତୃତୀୟ କଥା ହେଉଛି ଯେଉଁ ରେଡିନେସ୍, ଏବେ ମଧ୍ୟ ସେନା ଆମର ପୁରା ବର୍ଡରରେ ପୁରା ରେଡି ହେଇକି ଅଛନ୍ତି। ଯଦି ବା ସିଜଫାୟାର ଅଛି, କିନ୍ତୁ ପୁରା ଆଲର୍ଟ ମୋଡ୍ରେ ଅଛନ୍ତି। ଏବେ ମଧ୍ୟ ଏୟାର ଡିଫେନ୍ସ ସିଷ୍ଟମ ଅପରେସନାଲ ଅଛି। ଏବେ ମଧ୍ୟ ଆର୍ମି, ନାଭି ଆଉ ତାଙ୍କ ପୋଜିସନିଂ ଯେମିତି ରହିବା କଥା ରହିଛନ୍ତି ଏବଂ ଏୟାରଫୋର୍ସ ମଧ୍ୟ ତାର କାମ ପାଇଁ ରେଡି ହେଇକି ଅଛି। ତେଣୁ ସେ କୌଣସି ପ୍ରକାର ପାକିସ୍ତାନ ପଟୁ ଯଦି ମିସ୍ଆଡ଼ଭେଞ୍ଚର ହୁଏ, ତାହେଲେ ତାର କଡ଼ା ଜବାବ ଦେବା ପାଇଁ ଆମର ସୈନ୍ୟ ପୁରା ରେଡି ହେଇକି ଅଛନ୍ତି। ଏ ବାର୍ତ୍ତା ଦେବା ପାଇଁ ଆଜି ଆମ ତିନି ବାହିନୀର ଯେଉଁ ମିଳିତ ପ୍ରେସ୍ ବ୍ରିଫିଂ
ବିଲକୁଲ ସୁକାନ୍ତ, ଆପଣ କହୁଛନ୍ତି ଏବଂ ମୂଷା ବିଲେଇର ଖେଳ ବୋଲି ବି କହିଛନ୍ତି ଡିଜିଏମ୍ ଏବଂ ଏକଥା ବି କହିଛନ୍ତି ଯେ ବହୁତ କିଛି ଟେକ୍ନିକାଲିଟିଜ୍ ଏଥିରେ ରହିଥିଲା। ହୁଏତ ଆମ ତରଫରୁ କେତେ ଏୟାର ଡିଫେନ୍ସ ସିଷ୍ଟମ କେମିତି ରହିଥିଲା ବା କେଉଁ କେଉଁ ସବୁ ମିସାଇଲ୍ସ ୟୁଜ୍ କରାଯାଇଥିଲା, କ'ଣ ରହିଥିଲା ପୁରା ଟେକ୍ନିକ୍, ଇଏ ବୁଝିବା ଆମ ପାଇଁ ସମ୍ଭବପର ହେବ ନାହିଁ। କିନ୍ତୁ ଆମେ ସେ କନଫିଡେନ୍ସ କୋଉଠି ନା କୋଉଠି ଦେଖୁଥିଲେ ତିନି ଡିଜିଏମ୍ଙ୍କ ମୁହଁରେ, ଚେହେରାରେ ତାଙ୍କର ଏବଂ ବଡି ଜେସ୍ଚର ବହୁତ କିଛି ବା ବଡି ଲାଙ୍ଗୁଏଜ ବହୁତ କିଛି କହୁଥିଲା। ଏବଂ ତାରି କମ୍ପାରିଜନ୍ ଯଦି ଆମେ କରିବା ପାକିସ୍ତାନ ସହିତ, ତାହେଲେ ଯାହା ବି ସମ୍ବାଦ ଯେଉଁମାନେ ଏ ବାବଦରେ ପୁରା ପରିବେଷଣ କରୁଛନ୍ତି, ଯେଉଁ ସାମ୍ବାଦିକମାନେ ରହିଛନ୍ତି, ତାଙ୍କର ବି ପ୍ରଶ୍ନ ରହିଥିଲା ଯେ ଏତେ କିଛି ଭିଜୁଆଲ୍ସ ଆପଣ ବା ଏତେ କିଛି ସାଟେଲାଇଟ୍ ଇମେଜେସ୍ ଆପଣ ଆମକୁ ବି ଦେଖେଇଲେ, ଯାହାକି ପ୍ରମାଣିତ କରୁଛି କି ଆମ ଆଟାକ୍ସ କେମିତି ରହିଥିଲା, କିନ୍ତୁ ପ୍ରତିପକ୍ଷଙ୍କ ଠାରୁ ସେଭଳି କୌଣସି ଜିନିଷ, ଚିତ୍ର ବା ୱାର୍ଡସ୍ ବା କଥାବାର୍ତ୍ତା ଆସିନାହିଁ। ଯେ ଯେଉଁ ଦୁଇ ଦେଶର ଡିଜିଏମ୍ଓ ମାନଙ୍କର ଯେଉଁ ବୈଠକ ଟିକେ ପୋଷ୍ଟପୋନ୍ ହେଇଥିଲା ବା ଟିକେ ବିଳମ୍ବରେ ହେବାର ରହିଛି ଏବଂ ତାପରେ ହୁଏତ ଯାଇକି କୌଣସି ଡିଜିଏମ୍ଓ ମାନେ ଆମ ଦେଶର ଡିଜିଏମ୍ଓ ମାନେ, ତିନି ସେନାର ଡିଜିଏମ୍ଓ ପ୍ରେସ୍ ବ୍ରିଫିଂ କରିପାରନ୍ତି, କିନ୍ତୁ ତା ପୂର୍ବରୁ ବି କରାଯାଇଛି। ତେଣୁ ସୁକାନ୍ତ, ଇଏ ଆମକୁ ଇଣ୍ଡିକେସନ୍ସ କ'ଣ ଦେଉଛନ୍ତି? ମିଟିଂସ୍ ତ ହେବ, ବୈଠକ ପରେ ବୈଠକ ହେବ, ଦୁଇ ଦେଶ ଭିତରେ ବି ହେବ ଏବଂ ଦେଶ ଭିତରେ ବି ବିଭିନ୍ନ ପର୍ଯ୍ୟାୟରେ ବୈଠକ କରାଯିବ, ଏଥିରେ କୌଣସି ଭାବିବାର ନାହିଁ। କିନ୍ତୁ ଏ ଯେଉଁ ପ୍ରେସ୍ ବ୍ରିଫିଂରେ ଯେଉଁଭଳି ଭାବରେ ବଡି ଲାଙ୍ଗୁଏଜ ଆମେ ଦେଖୁଥିଲେ ଡିଜିଏମ୍ଓସ୍ ମାନଙ୍କର ଏବଂ ଆଗକୁ ଯାଇକି ସେମାନେ ଯେଉଁ କନଫିଡେନ୍ସ ଦେଖାଉଛନ୍ତି, ତା ଛଡ଼ା ପ୍ରମାଣ ସହିତ ଆସିଛନ୍ତି। ଲୋକଙ୍କ ମନରେ ବହୁତ ଗୁଡ଼ିଏ ଦ୍ୱନ୍ଦ୍ୱ ରହୁଥିଲା, ଦେଶବାସୀଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ରହୁଥିଲା, ସୋସିଆଲ ମିଡ଼ିଆରେ ଅନେକ କିଛି ଭିଜୁଆଲ୍ସ ଆସିଥିଲା, ଫଟୋଜ୍ ବି ଆସିଥିଲା, କିନ୍ତୁ ପ୍ରେସ୍ ବ୍ରିଫିଂ ବେଳେ ବି ଗୋଟିଏ ପରେ ଗୋଟିଏ କହିବା ଯେ ଏହା କରିଥିଲୁ, ତ ଆପଣ ଦେଖନ୍ତୁ ତାର ପ୍ରମାଣ, ସେଇ ଆଟାକ୍ର ଆମେ ଆପଣଙ୍କୁ ପ୍ରମାଣ ଦେଖେଇ ପାରୁଛୁ। ତ ଇଏ ସବୁ କିଛି ବର୍ତ୍ତମାନ ପାକିସ୍ତାନ କଥା ଯଦି ଆମେ କହିବା, ଯଦି ପାକିସ୍ତାନ ଦେଖୁଥିବ ବା ଜାଣୁଥିବ ବା ଟ୍ରାକ୍ରେ ରଖୁଥିବ ଏସବୁ ମିଟିଂସକୁ ବା ଏସବୁ ପ୍ରେସ୍ ବ୍ରିଫିଂ ଗୁଡ଼ିକୁ, ତାହେଲେ ଚିନ୍ତାରେ ପଡ଼ୁଥିବ ନିଶ୍ଚୟ, କାହିଁକିନା ତା ଦେଶବାସୀଙ୍କୁ ବା ପାକିସ୍ତାନବାସୀଙ୍କୁ ବି ପାକିସ୍ତାନକୁ କିଛି ନା କିଛି ଜବାବ ଦେବା ପାଇଁ ପଡ଼ିବ, ଯେଉଁ ବିଷୟରେ ବି ଆଲୋଚନା କରୁଥିଲେ ଡିଜିଏମ୍ଓସ୍ ମାନେ।
ଦେଖନ୍ତୁ, ଡିଜିଏମ୍ ମାନେ ଯେଉଁ ଆଲୋଚନା କରୁଛନ୍ତି, ସେଥିରେ ଗୋଟିଏ କଥା ସ୍ପଷ୍ଟ ଭାବରେ ସେମାନେ କରିଛନ୍ତି ଯେ ଇଣ୍ଡିଆନ୍ ଏୟାର ଡିଫେନ୍ସ ସିଷ୍ଟମ କେତେ ଷ୍ଟ୍ରଙ୍ଗ ଅଛି ଏବଂ ଇଣ୍ଡିଆନ୍ ଏୟାରଫୋର୍ସ କେତେ କ୍ୟାପାବୁଲ୍ ଅଛି ଏବଂ ପାକିସ୍ତାନର ଯେକୌଣସି ପ୍ରକାର ଆଟାକକୁ ଆମେ ପ୍ରତିହତ କରିବା ପାଇଁ, ଡିସମେଣ୍ଟଲ କରିବା ପାଇଁ ସବୁ ପ୍ରକାର ଆମର ପୁରା ରେଡିନେସ୍ ଅଛି। ଏଇ ବାର୍ତ୍ତା ଦେବା ପାଇଁ ବର୍ତ୍ତମାନ ଏଇ ଯେଉଁ ପ୍ରେସମିଟ୍ ମାଧ୍ୟମରେ ସେମାନେ ଜଣାଇଲେ। କଥା ହେଉଛି ଯେ ଭାରତର ଯେଉଁ ଲଗାତାର ଯେଉଁ ଡେଭଲପମେଣ୍ଟ ହେଉଛି, ଏଇ ଯେଉଁ ଏୟାର ହେଲା, ନାଭାଲ ହେଲା କିମ୍ବା ଆର୍ମି ଲେବୁଲରେ ଯେତିକି ସବୁ ନୂଆ ନୂଆ ଟେକ୍ନୋଲୋଜିକି ଆପଣେଇକି ଭାରତର ଯେଉଁ ଡିଫେନ୍ସ ସିଷ୍ଟମ ଯେତିକି ଆଗକୁ ବଢ଼ୁଛି, ସେଇଟା କେତେ କ୍ୟାପାବୁଲ୍ ଅଛି ତାହା ଦର୍ଶାଇବା ପାଇଁ ସେମାନେ ଚେଷ୍ଟା କରିଥିଲେ। ଏବଂ ପାକିସ୍ତାନ ଆମର ଏୟାର ଡିଫେନ୍ସ ସିଷ୍ଟମକୁ ଭେଦ କରିପାରିବ ନାହିଁ ଏବଂ ଏକଥା ସ୍ପଷ୍ଟ ଭାବରେ କାଟେଗୋରିକାଲି ମଧ୍ୟ କହିଛନ୍ତି ଯେ ଆମେ ନା LOC cross କରିଛୁ ନା ଇଣ୍ଟରନ୍ୟାସନାଲ ବର୍ଡର କ୍ରସ୍ କରିଛୁ। ଏତକ ଯାହା ବି ପାକିସ୍ତାନରେ ଆମେ ଡ୍ୟାମେଜ୍ କରୁଛୁ, ହ୍ୟୁଜ୍ ଡ୍ୟାମେଜ୍ କରିଛୁ, ସେଇଟା ଏତିକି ନ କରିକି, ଅର୍ଥାତ୍ ଆମେ LOC cross କରିନୁ କି ଇଣ୍ଟରନ୍ୟାସନାଲ ବର୍ଡରକୁ ମଧ୍ୟ କ୍ରସ୍ କରିନୁ। କ୍ରସ୍ କରିଥିଲେ ହୁଏତ ଆହୁରି କିଛି ବଡ଼ ଡ୍ୟାମେଜ୍ ହେଇଥାନ୍ତା, କିନ୍ତୁ ଆମର ଭାରତୀୟ ସେନା ସେତିକି କ୍ୟାପାବୁଲ୍ ଅଛି ଏବଂ ପାକିସ୍ତାନ ଯେକୌଣସି ପ୍ରକାର ହରକତ କଲେ ମଧ୍ୟ ତାକୁ ମୁହଁତୋଡ଼ ଜବାବ ମିଳିବ। ଏଇଟା ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହୁଁଥିଲେ। ଏବଂ ଯେହେତୁ କିଛି କାରଣ ସୋସିଆଲ ମିଡ଼ିଆରେ ଗୋଟେ ଭିଜୁଆଲ ଆସୁଥିଲା, ତାକୁ ମଧ୍ୟ କ୍ଲାରିଫାଏ କରିଛନ୍ତି। ଏବଂ ଯେଉଁଟା ନୁରଖାନ ଏୟାରବେସ୍ ଯେଉଁଟା ଅଛି, ଯେଉଁଟା ରାଉଲପିଣ୍ଡି ନିକଟରେ, ସେ ଏୟାରବେସ୍କୁ କିଭଳି ଭାବରେ ପୁରା ଧ୍ୱଂସ ବିଧ୍ୱସ୍ତ କରାଯାଇଛି, ତାର ମଧ୍ୟ ଭିଜୁଆଲ ଶୋ କରୁଥିଲେ ଆମର ଯେଉଁ ପ୍ରେସମିଟ୍ରେ ସେନାବାହିନୀ ପକ୍ଷରୁ। ଏବଂ ସେଇଟା ଆମେ ଆଲୋଚନା କରୁଥିଲେ ମଧ୍ୟ ଯେ ପୂର୍ବରୁ ଯେ ବାସ୍ତବରେ କେତେ ସେଇଟା ଇମ୍ପୋର୍ଟାଣ୍ଟ ଏୟାରବେସ୍ ଅଛି। ରାଉଲପିଣ୍ଡି ମାତ୍ର ଇସଲାମାବାଦଠୁ ବହୁତ କମ୍ ବାଟ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଏୟାରବେସ୍ ଅଛି, ତାକୁ ପୁରା ଡ୍ୟାମେଜ୍ କରିଥିଲା ଆମର ସେନା। ଏବଂ ତା ସହିତ ଏବଂ ଯେଉଁ କଥା ଆମେ ସକାଳେ ଆଲୋଚନା କରୁଥିଲେ, କିରାନା ହିଲ୍ସ ଯେଉଁଟା ତାଙ୍କର ନ୍ୟୁକ୍ଲିୟର ଷ୍ଟୋରେଜ ଯେଉଁ ଅଛି, ବେସ୍ ଅଛି, ତାକୁ ଡ୍ୟାମେଜ୍ କରିଛି ଏବଂ ତା ଟନେଲକୁ ଉଡ଼େଇ ଦେଇଛି ବୋଲି ଆମେ ଆଲୋଚନା କରୁଥିଲେ। ସେ ନେଇକି ଯେଉଁ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, କିନ୍ତୁ ସେ ନେଇକି କୌଣସି ସ୍ପଷ୍ଟ ଉତ୍ତର ରଖିବା ପାଇଁ ସେନା ରାଜି ହେଇନଥିଲା।
ବିଲକୁଲ ସୁକାନ୍ତ, ଏବଂ ଏ ପ୍ରଶ୍ନ ବି ପଚରାଗଲା 2016 ପରେ ଗୋଟେ ବଡ଼ ଏୟାର ଷ୍ଟ୍ରାଇକ୍, କାହିଁକିନା ଟେକ୍ନୋଲୋଜିର ବହୁଳ ବ୍ୟବହାର କରାଯାଇଛି ପାକିସ୍ତାନ ତରଫରୁ ବି। ଯେତେବେଳେ ତାଙ୍କ ପ୍ରଧାନମନ୍ତ୍ରୀ କହୁଥିଲେ କଥାକୁ କି ଆମେ ଟେକ୍ନୋଲୋଜିକୁ ନେଇକରି ବହୁତ ଫାଇଟ୍, ମାନେ ଏୟାର ଫାଇଟ୍ ଯେତିକ ବି ହେଇଛି କରାଯାଇଛି, ସେ ଜାଗାରେ ଆମେ ଭାରତର ବି ଶୁଣିଲେ ଭାରତ କୋଉଭଳି ଭାବରେ ପଦକ୍ଷେପ ନେଇଥିଲା, ଖାସ କରିକି ଯେଉଁ UAV କଥା କୁହାଗଲା ଯାହାକି ଭାରତ ବ୍ୟବହାର କରିଥିଲା ଏବଂ ଲେଜର ଗନ୍ରେ ଡ୍ରୋନ୍ କୁ ଧ୍ୱଂସ କରାଗଲା ପାକିସ୍ତାନ ଯେଉଁଭଳି ଭାବରେ। ଆମେ ଡ୍ରୋନ୍ର ଟିକେ ୟୁଜ୍ ପାକିସ୍ତାନ ସାଇଡ଼୍ରୁ ବେଶୀ ଦେଖିଥିଲେ ଏବଂ ପ୍ରତିହତ ବି ଭାରତ କରୁଥିଲା। ଆମେ ଆକାଶ ମାର୍ଗରେ ସେଗୁଡ଼ିକ ଦେଖୁଥିଲେ, ସେ ଚିତ୍ର ବି ଆସିଥିଲା। ତେଣୁ ଲେଜର ଗନ୍ର ଏଠି ୟୁଟିଲାଇଜେସନ୍ କରାଯାଇଥିଲା ଏବଂ ତା ଛଡ଼ା ଆହୁରି ବଡ଼ ବଡ଼ ଇକ୍ୱିପମେଣ୍ଟସର ନାମ ମୁଁ ତ ଏଠି ସବୁତକ ନାଁ ଆପଣଙ୍କ ପାଖରେ ହୁଏତ ଦୋହରାଇ ପାରିବିନି, କିନ୍ତୁ ଯେଉଁ ଇକ୍ୱିପମେଣ୍ଟସର କିଛି ନଲେଜ ଆମକୁ ଦେଉଥିଲେ DGMOs ମାନେ। ତେଣୁ ନ ଜାଣିକି ଭାରତର ଦକ୍ଷତା କ'ଣ ଅଛି, ମାନେ ଏୟାର ଷ୍ଟ୍ରାଇକ୍ ଯଦି କରାଯାଉଛି, କାରଣ ଫର୍ଷ୍ଟ ଫେଜ୍ରେ ଏୟାର ଷ୍ଟ୍ରାଇକ୍ ହିଁ କରାଯାଇପାରିବ। ତେଣୁ LOC ଏପଟେ ରହି, ମାନେ ନିଜ ମାଟିରେ ଛିଡ଼ା ହୋଇକି ଭାରତ ଯେଉଁଭଳି ଭାବରେ ନଅ ନଅଟି ଆଡ୍ଡାକୁ ପ୍ରଥମେ ଧ୍ୱଂସ ବିଧ୍ୱସ୍ତ କଲା ଏବଂ ଯେଉଁଭଳି ଭାବରେ ପାକିସ୍ତାନ ବାଉଳି ହେଇକିରି ପୁଣି ହଠାତ୍ କରି ତାଙ୍କ ପଟୁ ଡ୍ରୋନ୍ ଆଟାକ୍ ଷ୍ଟାର୍ଟ କରିଦେଲା ଏବଂ ଯେଉଁଭଳି ଭାବରେ ପ୍ରତିହତ କରାଯାଇଛି, ତାକୁ ଆମେ କେମିତି ଆନାଲିସିସ୍ କରିପାରିବା ସୁକାନ୍ତ? କାହିଁକିନା ଗୋଟେ ବିସ୍ତୃତ ଚିତ୍ର ଆମ ଆଗରେ DGMOs ମାନେ ରଖିଲେ ଏ ପ୍ରେସ୍ ବ୍ରିଫିଂରେ।
ଦେଖନ୍ତୁ, DGM ମାନେ ଯେଉଁ ବିସ୍ତୃତ ଚିତ୍ର ରଖୁଥିଲେ, ସେଥିରେ ଗୋଟେ କଥା ସ୍ପଷ୍ଟ ହେଲା ଯେ ଏକଥା ମଧ୍ୟ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରତି ୱାର୍ର ଯେଉଁ ଷ୍ଟ୍ରାଟେଜି ଅଲଗା।
ଷ୍ଟ୍ରାଟେଜିଜ ଅଲଗା ଅଲଗା।
ଯେଣୁ ଆମେ ଏବେ ଯେଉଁ ୱାର୍ ହେଲା, ଏବେ ଅପରେସନ ସିନ୍ଦୁର, ଯଦି 2 ବର୍ଷ ପରେ ଆଉ କିଛି ଅପରେସନ ହେଉଛି, ତା ପାଇଁ ମଧ୍ୟ ରଣନୀତି ଅଲଗା, ତାର ଟେକ୍ନୋଲୋଜି ଅଲଗା।
ମୁଁ ଟିକେ ଏଇଠି ଆପଣଙ୍କ ପାଖକୁ ଆସିବି। ଏକ୍ସପେକ୍ଟେଡ ମାନେ କଳ୍ପନା କେତେ ଯାହା ପାକିସ୍ତାନ କରୁଥିଲା ପ୍ରଥମ ଦିନ ହିଁ ଏକଥା ପେହଲଗାମ ପରେ ଯେତେବେଳେ ପ୍ରଥମେ ଏ କଥାକୁ ନେଇକି ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା କଲେ, ସେ ଏକଥା କହିଥିଲେ କି ଆଶାତୀତ ଏବଂ କଳ୍ପନାତୀତ ଭାବରେ ଆକ୍ରମଣ କରିବ ଭାରତ ଏବଂ ତାର ଜବାବ ଦେବ ବୋଲି କୁହାଯାଇଥିଲା। ସେ କଥା ସେ ସ୍ପଷ୍ଟ କରିଦେଇଥିଲେ। ଆଗରୁ ବି ଆମେ ଆଲୋଚନା କରିଛନ୍ତି ସୁକାନ୍ତ ଏ ବିଷୟରେ କି ପାକିସ୍ତାନ ହୁଏତ କିଛି ଭାବି ପାରିଥାଏ କି ହୁଏତ ଏମିତି କରିପାରେ, ମାନେ ଏକ୍ସପେକ୍ଟେଡ କିଛି ଜିନିଷ ଥାଇପାରେ, କିନ୍ତୁ ତାର ଏକ୍ସପେକ୍ଟେସନ ବାହାରେ ହିଁ ଇଏ ପୁରା ଅପରେସନ ସିନ୍ଦୁରକୁ ସକ୍ସେସ୍ କରାଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ପାକିସ୍ତାନ ସବୁବେଳେ ତା ମନରେ ଧାରଣା ରହିଛି ଯେ ଯେହେତୁ ସେ ଗୋଟେ ନ୍ୟୁକ୍ଲିୟର ଷ୍ଟେଟ୍ ଅଛି, କିଛି ନ୍ୟୁକ୍ଲିୟର ହେଡ୍ ମାନେ ଆଟମ୍ ବମ୍ ରଖିଛି, ହୁଏତ ତାକୁ ଆପ୍ଲାଇ କରିପାରେ, କିନ୍ତୁ ଯେଉଁଟାକି ପସିବୁଲ୍ ନୁହେଁ।